ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ଜଣଙ୍କ ପାଇଁ କରୋନା ଟିକାର ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର, ନର୍ସ, ସଫେଇ କର୍ମଚାରୀଙ୍କୁ ଏହି ଟିକା ଦିଆଯାଇଛି। ଏହା ସହ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଏହି ଟିକା ପ୍ରଦାନ କରାଯାଇଛି। ତେବେ ଏହି ଟିକାକରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧାରୁ ଡିପିଏଚ୍ସି ପ୍ରସନ୍ନ କୁମାର ମିଶ୍ର ଯୋଗ ଦେଇଥିଲେ ଏବଂ ପରିଚାଳନା ଦାୟିତ୍ୱରେ ଡକ୍ଟର ଦିବ୍ୟ ଶକ୍ତି ଚାନ୍ଦ ରହିଥିବା ଜଣାଯାଇଛି।
ପ୍ରଥମ ପର୍ଯ୍ୟାୟ ଟୀକାକରଣ ଅଛି କୋଭିଡ଼-19ରେ। ଆମର ଆଜି ପ୍ରସ୍ତୁତି କାର୍ଯ୍ୟକ୍ରମ ସମସ୍ତ ପ୍ରକାରର ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ଆମର 100 ଜଣଙ୍କର ନାମ ରେଜିଷ୍ଟରରେ ଏଣ୍ଟ୍ରି କରାଯାଇଛି, ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆଜି ଟୀକାକରଣ କରାଯିବ। ତାପରେ ପର୍ଯ୍ୟାୟକ୍ରମେ ତିନୋଟି ପର୍ଯ୍ୟାୟ ରଖାଯାଇଛି। ତିନୋଟି ପର୍ଯ୍ୟାୟରେ ଟୋଟାଲ 531 ଜଣଙ୍କୁ ଟୀକାକରଣ ଦେବାର ବନ୍ଦୋବସ୍ତ।
9 ମାସ ହେଲା ଲୋକମାନେ ଯେଉଁ କରୋନା ରୋଗରେ ଆକ୍ରାନ୍ତ ହେଉଥିଲେ, ଲୋକମାନଙ୍କ ମଧ୍ୟରେ ଗୋଟେ ଧାରଣା ରହୁଥିଲା, ଆମେ କେମିତି ଏଇ କରୋନା ରୋଗରୁ ସୁରକ୍ଷା ପାଇବୁ। ଯାହା ହେଉ, ଆଜି ଆମର ସରକାର ଆମ ପାଖରେ କରୋନା ଟୀକା ଆଣିକି ପହଞ୍ଚେଇ ଦେଇଛନ୍ତି, ଯାହାଫଳରେ କି କ'ଣ ହେଉଛି ନା ପ୍ରଥମ ପର୍ଯ୍ୟାୟରେ ଆଜି ଆମେ ଆମର ହେଲ୍ଥ କେୟାର ଷ୍ଟାଫ୍ମାନଙ୍କୁ ହିଁ ଟୀକା ପ୍ରଦାନ କରାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।